ସମର୍ଥକମାନେ ଆସି ଏହି ନିଷ୍ପତ୍ତିର ପୁନର୍ବିଚାର ନବୀନ ପଟ୍ଟନାୟକ କରନ୍ତୁ ବୋଲି ମଧ୍ୟ ଦାବି କରୁଛନ୍ତି ଏବଂ ଦଳର ସୁପ୍ରିମୋଙ୍କ ଉପରେ ତାଙ୍କର ଆଶା ଓ ଭରସା ମଧ୍ୟ ରହିଛି ଯେ ନବୀନ ପଟ୍ଟନାୟକ ସେମାନଙ୍କର କଥା ଶୁଣିବେ ବୋଲି ମଧ୍ୟ କହୁଛନ୍ତି ଅରବିନ୍ଦଙ୍କର ସମର୍ଥକମାନେ। ବର୍ତ୍ତମାନ ଆମେ ଶଙ୍ଖ ଭବନ ସାମ୍ନାରୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଗରଦପୁରର ଅଧ୍ୟକ୍ଷଙ୍କ ବିରୋଧରେ ମଧ୍ୟ ଅରବିନ୍ଦଙ୍କୁ ନିଲମ୍ବନର ପୁନର୍ବିଚାର ଦାବି କରୁଛନ୍ତି। ବର୍ତ୍ତମାନ ନିଲମ୍ବନକୁ ଯଥାର୍ଥ ବୋଲି ଅରବିନ୍ଦଙ୍କର ବିପକ୍ଷ ଗୋଷ୍ଠୀ କହୁଥିବା ବେଳେ ଅରବିନ୍ଦଙ୍କର ସମର୍ଥକ ଗୋଷ୍ଠୀମାନେ ଅରବିନ୍ଦଙ୍କ ନିଲମ୍ବନକୁ ପ୍ରତ୍ୟାହାର କରିବା ସହିତ ଏହାର ପୁନର୍ବିଚାର କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ପାଟକୁରାରୁ ଅରବିନ୍ଦଙ୍କର ଶହ ଶହ ସମର୍ଥକମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ସହିତ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ ତାର ପୁନର୍ବିଚାର ମଧ୍ୟ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଶଙ୍ଖ ଭବନ ଆଗରେ ପୋଲିସ ଛାଉଣି ବର୍ତ୍ତମାନ ରହିଛି। ଏହା ସହିତ ଅରବିନ୍ଦଙ୍କର ସମର୍ଥକଙ୍କର ପ୍ରବଳ ଭିଡ଼ ବର୍ତ୍ତମାନ ଜମିଛି ଶଙ୍ଖ ଭବନ ସାମ୍ନାରେ। ଶଙ୍ଖ ଭବନ ଭିତରେ ସମର୍ଥକ ଏବଂ ବିପକ୍ଷ ଗୋଷ୍ଠୀମାନେ ରହିଛନ୍ତି। ଅରବିନ୍ଦଙ୍କର ଯେଉଁଭଳି ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ସବୁ କାର୍ଯ୍ୟକ୍ରମ କରୁଥିଲେ, ସଭା ସମିତି ଅରବିନ୍ଦ ଆୟୋଜନ କରୁଥିଲେ, ନିର୍ବାଚିତ ହେବା ପରଠାରୁ ସେ ଯେଉଁ ସବୁ କାର୍ଯ୍ୟ ଏବଂ ସଭା ସମିତି ସବୁ କରିଆସୁଥିଲେ, ବାପାଙ୍କର ନିର୍ଦ୍ଦେଶ ଅନୁସାରେ ହିଁ କାର୍ଯ୍ୟ କରିଆସୁଥିବା କଥା ଗୁଇନ୍ଦା ରିପୋର୍ଟ ପାଇଥିଲା ବିଜେଡି ଏବଂ ବିଜେଡିର ଗୁଇନ୍ଦା ରିପୋର୍ଟ ଆଧାରରେ ଯେଉଁ ସବୁ ସଭା ସମିତି କାର୍ଯ୍ୟଗୁଡ଼ିକ ଅରବିନ୍ଦ କରିଆସୁଥିଲେ ସେଥିରେ ବିଜେଡିର ସଭାପତିଙ୍କର ଫଟୋ ରହୁନଥିଲା, ବିଜେଡି ସଭାପତିଙ୍କର ଫଟୋ ରଖାଯାଉନଥିଲା। ନୀତି ଆଦର୍ଶକୁ ବାଦ ଦିଆଯାଇ ବାପାଙ୍କର କଥାରେ ପରିଚାଳିତ ହେଉଥିଲେ ବୋଲି ମଧ୍ୟ ଯେଉଁ ଗୁଇନ୍ଦା ତଥ୍ୟ ବିଜେଡି ପାଖରେ ପହଞ୍ଚିଥିଲା, ସେହି ତଥ୍ୟ ଆଧାରରେ ଅରବିନ୍ଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କଥା କୁହାଯାଉଛି। ତେଣୁ ନିଲମ୍ବନକୁ କିଛି ରହିଛନ୍ତି ଗୋଷ୍ଠୀ ଯେଉଁମାନେ ସମର୍ଥନ କରୁଛନ୍ତି, ଆଉ କିଛି ଗୋଷ୍ଠୀ ରହିଛନ୍ତି ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି। ତେଣୁ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ହଜାର ଶହ ଶହ ସଂଖ୍ୟାରେ କର୍ମୀମାନେ ବର୍ତ୍ତମାନ ଅରବିନ୍ଦଙ୍କର ସମର୍ଥକମାନେ ଆସି ଶଙ୍ଖ ଭବନ ନିକଟରେ ପହଞ୍ଚିଛନ୍ତି। ଏ ହେଉଛି ତାହାର ଚିତ୍ର ଏବଂ ସମସ୍ତଙ୍କ ମୁହଁରେ ଆଶା ରହିଛି ଯେ ଅରବିନ୍ଦଙ୍କର ଏ ନିଲମ୍ବନ ପ୍ରତ୍ୟାହାର କରାଯିବ ଏବଂ ବିଜେଡି ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନିଶ୍ଚିନ୍ତ ଭାବରେ ପୁନର୍ବିଚାର କରିବେ। ଏ ଆଶା ନେଇ ଅରବିନ୍ଦଙ୍କର ସମର୍ଥକ ପାଟକୁରାରୁ ଆସି ପହଞ୍ଚିଛନ୍ତି ଏବଂ ଅଧ୍ୟକ୍ଷଙ୍କର ଅରବିନ୍ଦଙ୍କ ନିଲମ୍ବନର ପୁନର୍ବିଚାର ଦାବି କରୁଛନ୍ତି ସେମାନେ। ଅଜେଶ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେଉଁଭଳି ଭାବରେ ଅରବିନ୍ଦଙ୍କୁ ବହିଷ୍କାର କରାଗଲା ଦଳରୁ, ସେ ମଧ୍ୟ ନିଜେ ଜାଣିନଥିଲେ, ତାଙ୍କୁ କୌଣସି ଫୋନ୍ କଲ୍ ଆସିନଥିଲା, କିଛି ସସ୍ପେନ୍ସ ମଧ୍ୟ ଲାଗି ରହିଲା। ପରବର୍ତ୍ତୀ ସମୟରେ ଖବର ଆସିଲା ଯେ ଗୁଇନ୍ଦା ରିପୋର୍ଟ ଆଧାରରେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଅରବିନ୍ଦ କରୁଥିଲେ ସେଥିରେ ସଭାପତିଙ୍କର ଫଟୋ ରହୁନଥିଲା, ଦଳର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ବାପାଙ୍କ କଥାରେ ପରିଚାଳିତ ହେବା କଥା ମଧ୍ୟ କୁହାଯାଉଥିଲା। ସେଇ ଏଭଳି କିଛି କାର୍ଯ୍ୟ ଯୋଗୁଁ ଅରବିନ୍ଦଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ନିଲମ୍ବନ କରାଗଲା। କିନ୍ତୁ ତାଙ୍କର ସପକ୍ଷ ଗୋଷ୍ଠୀମାନେ ଯେଉଁମାନେ ଅରବିନ୍ଦଙ୍କୁ ସମର୍ଥନ କରୁଛନ୍ତି ତାଙ୍କର କିଛି ଭିନ୍ନ ମତ ଆସୁଛି ଯେ ଅରବିନ୍ଦଙ୍କୁ ହରାଇବା ପାଇଁ ଟଙ୍କା ବଣ୍ଟା ଯାଉଥିଲା, ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ସେମାନେ। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଭିନ୍ନ ମତ ତ ସାମ୍ନାକୁ ଆସୁଛି, କାରଣ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ତାର କାରଣ ଦର୍ଶାଗଲା କି ଦଳ ବିରୋଧୀ କାମ ପାଇଁ ତାଙ୍କୁ ନିଲମ୍ବନ କରାହେଇଛି ଆଉ ବିଶ୍ୱାସଘାତକତା। ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ଷଡ଼ଯନ୍ତ୍ରରେ ଅରବିନ୍ଦଙ୍କର ଗୋଟେ ଭୂମିକା ଥିଲା ମଧ୍ୟ କୁହାଗଲା। ବିଜୟ ମହାପାତ୍ର ଆଉ ସନାତନ ମହାକୁଡ଼ଙ୍କ ନାଁକୁ ମଧ୍ୟ ଏଥିରେ ମଧ୍ୟ ଯୋଡ଼ା ଯାଇଥିଲା। ଅରବିନ୍ଦ ମହାପାତ୍ର ମଧ୍ୟ ପ୍ଲାନ୍ ଏକ୍ଜିକ୍ୟୁଟ୍ କରୁଥିଲେ। ତୃତୀୟତଃ ଆପଣ ଦେଖିବେ ଯେ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ହରାଇବାକୁ ଗୋଟେ ଷଡ଼ଯନ୍ତ୍ର ହୋଇଥିଲା, ସେଥିରେ ମଧ୍ୟ ଅରବିନ୍ଦଙ୍କର ମଧ୍ୟ ଗୋଟେ ଭୂମିକା ଥିଲା ବୋଲି ମଧ୍ୟ ସିଧାସଳଖ କହୁଥିଲେ। ଏଭଳି ଅନେକ ଗୁଡ଼ିଏ କାରଣ ମଧ୍ୟ କୁହାଯାଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଆସି ତାଙ୍କର ପ୍ରତିକ୍ରିୟା ରଖିଲେ, ସେଥିରୁ ଗୋଟେ କଥା ଜଣାଯାଉଥିଲା କି ହୁଏତ ସେ ଏ ତମାମ ଦିଗ ଉପରେ ମଧ୍ୟ କୌଣସି ଆଲୋକପାତ କରିନଥିଲେ। ସେ ସିଧାସଳଖ କହିବାକୁ ଚାହିଁଲେ କି ଅରବିନ୍ଦ ମହାପାତ୍ର ନାଁ ନେଇନଥିଲେ ଅରବିନ୍ଦ ମହାପାତ୍ରଙ୍କର, କିନ୍ତୁ ଯେଉଁ କାମ ପାଇଁ ସେ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ ସେ ଲୋକଙ୍କ କାମ କଲେ ନାହିଁ, ଲୋକମାନେ ତାଙ୍କ ପାଇଁ ହଇରାଣ ହେଲେ, ତେଣୁ ତାଙ୍କୁ ନିଲମ୍ବନ କରାଗଲା। ଇଏ ଥିଲା ନବୀନ ପଟ୍ଟନାୟକ ଯେଉଁଦିନ କହିଲେ, ସେଇଦିନ ମଧ୍ୟ ତାକୁ କିଛି ପାଟକୁରା ଲୋକମାନେ ମଧ୍ୟ ଭେଟିଲେ ଆଉ ନବୀନ ପଟ୍ଟନାୟକ ପାଖରେ ଯେଉଁ ଫିଡ଼ବ୍ୟାକ୍ ପହଞ୍ଚିଲା, ଯେଉଁ ତଥ୍ୟ ଥିଲା, ସେଇ ଆଧାରରେ ହୁଏତ ଏଭଳି ପ୍ରତିକ୍ରିୟା ରଖିଥିଲେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ। କିନ୍ତୁ ଦେଖିବେ ଏଇ କଥାକୁ ଅରବିନ୍ଦଙ୍କର ସମର୍ଥକମାନେ, ସେମାନେ ବିଜେଡି କର୍ମୀ ସତ, କିନ୍ତୁ ଅରବିନ୍ଦଙ୍କର ସମର୍ଥକମାନେ ସେମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ସିଧାସଳଖ କହିବା କଥା, ବିଜେଡ଼ିରେ ଅଛୁ, ଆମ ନେତା ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଜଣେଇବୁ କି ଯେଉଁ ତଥ୍ୟ ତାଙ୍କ ପାଖରେ ପହଞ୍ଚିଛି ହେଉଛି ଭୁଲ ତଥ୍ୟ, ତାଙ୍କ ନିକଟକୁ କୌଣସି ଭୁଲ ତଥ୍ୟ ଆସିଛି ଯାହାକୁ ଆଧାର କରି ମଧ୍ୟ ନିଲମ୍ବନ କରିଛନ୍ତି, ତାଙ୍କୁ ଏ ନିଲମ୍ବନକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ଦେଖିବେ ସେଇ କଥାକୁ ନେଇ ବା ସେଇ ଅଭିଯୋଗକୁ ଯେଉଁ ଅରବିନ୍ଦଙ୍କ ଉପରେ ଯେଉଁ ନିଲମ୍ବନ ନେଇ ଯେଉଁ ଆସିଛି, ସେ ତଥ୍ୟକୁ ଆଧାର କରି ତାଙ୍କୁ ନିଲମ୍ବନ କରାହେଇଛି, ତାକୁ ମଧ୍ୟ ଅରବିନ୍ଦଙ୍କ ସମର୍ଥକମାନେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତେଣୁ ସେଇ ଯେଉଁ ନେତାମାନେ ଆସିଥିଲେ, ବର୍ତ୍ତମାନ ଦେଖିବେ କିଛି ନେତା, ସେମାନଙ୍କ ଭିତରୁ କିଛି ନେତା ବର୍ତ୍ତମାନ ଶଙ୍ଖ ଭବନରେ ମଧ୍ୟ ରହିଛନ୍ତି, ଯାଇଛନ୍ତି, ଯେ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କ ନିକଟରେ ମଧ୍ୟ ଅଭିଯୋଗ ରଖିବେ। ପ୍ରାଥମିକ ଯେଉଁ କିଛି ନିଲମ୍ବନ ହୋଇଛି ତାକୁ ନିଲମ୍ବନ ପ୍ରତ୍ୟାହାର କରାଯାଉ, ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଉ।
ଆଉ ଏଇ ଯେଉଁ ଦେଖିବେ ନଚେତ୍ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ମଧ୍ୟ ସେମାନେ ଗ୍ରହଣ କରିବେ, କାରଣ ବିଜେଡ଼ିରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ନେତା ଅରବିନ୍ଦ ମହାପାତ୍ର ଯେତେବେଳେ ବିଧାୟକ ହୋଇଥିଲେ, ସେ ଲୋକମାନଙ୍କ ପାଇଁ ରହିଥିଲେ। ଅର୍ଥାତ୍ ବିଜୁ ଜନତା ଦଳର ଯେଉଁମାନେ ଅରବିନ୍ଦଙ୍କର ବିରୋଧୀ ଗୋଷ୍ଠୀ ରହିଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି, ଏ ଗୋଷ୍ଠୀ ମଧ୍ୟ ଗୋଟେ ଭିନ୍ନ କଥା ମଧ୍ୟ କହୁଛି।
ଅଜେଶ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି ଅଜେଶ, ଆଗରୁ କେବେ ବି ଏମିତି ହୋଇନଥିଲା ଯେ ନବୀନ ପଟ୍ଟନାୟକ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଉଛନ୍ତି ଏବଂ ତାଙ୍କର ନିଷ୍ପତ୍ତି ବିରୋଧରେ ବା ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ହଜାର ହଜାର ସଂଖ୍ୟାରେ ବିଜେଡିର ସମର୍ଥକମାନେ ଆସି ପହଞ୍ଚୁଛନ୍ତି ଏବଂ ଶଙ୍ଖ ଭବନ ସାମ୍ନାରେ ଏଭଳି ଭାବରେ ରୁଣ୍ଡ ହେଉଛନ୍ତି, ପାଟିତୁଣ୍ଡ କରୁଛନ୍ତି।
କିନ୍ତୁ ସତ୍ୟ କ'ଣ ତାହା ତ ଗ୍ରାଉଣ୍ଡରେ ସ୍ଥିତି ଯେଉଁମାନେ ରହିଛନ୍ତି, କାରଣ ଭିନ୍ନ।
ତେଣୁ ଏଭଳି ଆଗରୁ କେବେ ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ କୌଣସି ନିଷ୍ପତ୍ତି ନେଉଥିଲେ, ତାକୁ ମଧ୍ୟ କୌଣସି ନେତା ହୁଅନ୍ତୁ କିମ୍ବା ତୃଣମୂଳ ସ୍ତର କର୍ମୀ ମଧ୍ୟ ଚ୍ୟାଲେଞ୍ଜ କରୁନଥିଲେ। ନବୀନଙ୍କ ନିଷ୍ପତ୍ତି ଗୋଟେ ସର୍ବମାନ୍ୟ ବୋଲି ମଧ୍ୟ କହୁଥିଲେ ସମସ୍ତ ନେତାମାନେ। ଦେଖିବେ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲା ପରେ ସମସ୍ତେ ନିଷ୍ପତ୍ତିକୁ ମଧ୍ୟ ସମର୍ଥନ ଜଣାଉଥିଲେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ବା ସନାତନ ମହାକୁଡ଼ ଏଇ ଦୁଇ ନେତାଙ୍କ ନିଲମ୍ବନ ପରେ ଆମେ ଯେମିତି କହୁଥିଲେ, ବିଜୁ ଜନତା ଦଳ ପୁରା ନିରବତା, ନା ନବୀନଙ୍କ ସମର୍ଥନରେ ନିଷ୍ପତ୍ତି ସମର୍ଥନରେ ସେଭଳି ବାରମ୍ବାର ନେତାମାନେ ଆସି କହୁଛନ୍ତି, ନା ଦେଖିବେ କୌଣସି ନିଷ୍ପତ୍ତିକୁ ବିରୋଧ କରି କିଛି କେହି କହୁଛନ୍ତି। କାରଣ କିଛି ହାତଗଣତି ନେତା ଆପଣ ଦେଖିବେ, ଦଳୀୟ ଶଙ୍ଖ ଭବନରେ ଦଳୀୟ ସାମ୍ବାଦିକ ସମ୍ମିଳନୀ କୁହାଯାଉ କିମ୍ବା କିଛି ବରିଷ୍ଠ ନେତାଙ୍କ ହାତଗଣତି ନେତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଅର୍ଥାତ୍ ଗୋଟେ ଅଡୁଆ ପରିସ୍ଥିତିରେ ବର୍ତ୍ତମାନ ବିଜୁ ଜନତା ଦଳ ପଡ଼ିଛି। ଏଇ ନିଷ୍ପତ୍ତିକୁ ନେଇ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବାସ୍ତବିକ ତାହା ଠିକ୍ ନା ଭୁଲ ହୁଏତ ନେତାମାନେ ମଧ୍ୟ ତାହା ସ୍ପଷ୍ଟ ଭାବେ ମଧ୍ୟ ଜାଣିପାରୁନାହାନ୍ତି। ବାସ୍ତବିକ ଅରବିନ୍ଦ ମହାପାତ୍ରଙ୍କର ଭୁଲ କେଉଁଠି ରହିଲା ତାହା ମଧ୍ୟ କିଛି ନେତା ମଧ୍ୟ ସନ୍ଦେହରେ ରହିଛନ୍ତି। ଯଦି ବିଜୟ ମହାପାତ୍ରଙ୍କର ଭୁଲ ପାଇଁ ପ୍ରଥମରୁ ବିଜୁ ଜନତା ଦଳ ଯେଉଁ କଥା ମଧ୍ୟ କହୁଥିଲା ଯେ ଷଡ଼ଯନ୍ତ୍ର ରଚାଯାଇଥିଲା, ଏଥିରେ ଏକ୍ଜିକ୍ୟୁଟ୍ କରିଥିଲେ ଅରବିନ୍ଦ ମହାପାତ୍ର, ଯଦି ବିଜୟ ମହାପାତ୍ରଙ୍କ ଭୁଲ ପାଇଁ କାହିଁକି ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ହେବ, ଏକଥା ମଧ୍ୟ କିଛି ନେତା ମଧ୍ୟ ଆଭ୍ୟନ୍ତରୀଣ ମହଲରେ ଗୋଟେ ଆଲୋଚନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ସବୁ କଥା ଭିତରେ ବର୍ତ୍ତମାନ ଗୋଟେ କଥା ସତ୍ୟ କି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ଯେଉଁମାନେ ମଧ୍ୟ କୌଣସି ବି ନିଷ୍ପତ୍ତି ନେଲେ ସମସ୍ତେ ମାନି ନେଉଥିଲେ, ଏବେ ସେ ନିଷ୍ପତ୍ତିକୁ ସମସ୍ତେ ମାନି ନେଉନାହାନ୍ତି, ଏକଥା ସ୍ପଷ୍ଟ। କାରଣ ଆଜି ଏ ଚିତ୍ର ହିଁ ବୟାନ କରୁଛି ଯେ କିଛି ନା କିଛି ଗୋଟେ ହଲଚଲ ଚାଲିଛି, କିଛି ନା କିଛି ଗୋଟେ ନବୀନ ପଟ୍ଟନାୟକ ନିଷ୍ପତ୍ତି ପରେ ଆକୁ ଗୋଟେ ଗୋଷ୍ଠୀ ଗ୍ରହଣ କରୁଛନ୍ତି, ଗୋଟେ ଗୋଷ୍ଠୀ ଗ୍ରହଣ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମୁଁ ଟିକେ ଅଟକାଉଛି ଆପଣଙ୍କୁ, ପରବର୍ତ୍ତୀ ସମୟରେ ପୁନର୍ବାର ଫେରୁଛି ଆପଣଙ୍କ ପାଖକୁ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।
ବାଲେଶ୍ୱର ରୂପସା ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦକ୍ଷିଣ ପୂର୍ବ ରେଳପଥ ରୂପସା ଷ୍ଟେସନର ଚତୁର୍ଥ ଲାଇନରେ ଲାଇନଚ୍ୟୁତ। ଷ୍ଟେସନରେ ମାଲ ଯାଉଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି କରୁଛନ୍ତି ମରାମତି। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି କାରଣ ଅସ୍ପଷ୍ଟ। ବିଭିନ୍ନ ଟ୍ରେନ୍ର ଯାତାୟାତ ବିଳମ୍ବ ହେବା ନେଇ ଆଶଙ୍କା।